ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହି ଶାସ୍ତ୍ରାଂଶରୁ ଆମ୍ଭେ ଶବ୍ଦକୁ ନେଇ ଆସନ୍ତୁ ଚିନ୍ତା କରିବା। ପବିତ୍ର ବାଇବଲରେ ଆମେ ମୋଶାଙ୍କ ବିଷୟ ପାଠ କରୁ, ଯିଏକି ଥରେ ତାହାଙ୍କୁ ପଚାରିଥିଲେ ଯେ ତାହାଙ୍କ ନାମ କ'ଣ। ଈଶ୍ୱର ତାଙ୍କୁ ହିବ୍ରୁ ଭାଷାରେ ଉତ୍ତର ଦେଇ କହିଲେ, ଆମ୍ଭେ ସ୍ୱୟମ୍ଭୁ। ଏହାର ଅର୍ଥ ଆମ୍ଭ ଛଡ଼ା ଅନ୍ୟ କେହି ନାହିଁ। ଈଶ୍ୱର ଏହି ନାମ ମୋଶାଙ୍କୁ ପ୍ରକାଶ କଲେ ଯେତେବେଳେ ତାଙ୍କୁ ଇସ୍ରାଏଲୀୟମାନଙ୍କୁ ମିଶର ଦେଶର କ୍ରୀତଦାସତ୍ୱରୁ ମୁକ୍ତ କରିବାକୁ ସେ ଆଜ୍ଞା କରିଥିଲେ। ସେ ଆପଣା ଶକ୍ତି ଦ୍ୱାରା ଇସ୍ରାଏଲୀୟମାନଙ୍କୁ ମୁକ୍ତ କରିବାକୁ ଇଚ୍ଛା କଲେ ଏବଂ ଆପଣାର ବଳବାନ ବାହୁ ବିସ୍ତାର କଲେ। ମନୁଷ୍ୟ ଜନ୍ମରୁ ଏବଂ କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ। ପାପ ହେତୁ ମନୁଷ୍ୟ ପାପର ଦାସତାରେ ରହିଅଛି। ଏହାର ଦଣ୍ଡ ସ୍ୱରୂପେ ସେ ଅନନ୍ତ ଅଗ୍ନିମୟ ନରକ ପ୍ରାପ୍ତ ହେବ। ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଯୋଜନା କଲେ ଏବଂ ଏପରିକି ଜଗତ ସୃଷ୍ଟି ପୂର୍ବରୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳିଦାନ କରିବା ନିମନ୍ତେ ଯୋଜନା କଲେ। ଏହି ବଳିଦାନର ସମୟ ଉପସ୍ଥିତ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଜଗତରେ ଅବତୀର୍ଣ୍ଣ ହେଲେ ଏବଂ କ୍ରୁଶରେ ବଳୀକୃତ ହେଲେ। ତାହାଙ୍କ ଶରୀରରୁ ପାତିତ ରକ୍ତ ମନୁଷ୍ୟକୁ ପାପର ଦାସତାରୁ ମୁକ୍ତି ଦେବା ନିମନ୍ତେ ସେ ମୂଲ୍ୟ ରୂପେ ପ୍ରଦାନ କଲେ। ଆଜି ତାହାଙ୍କର ଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଈଶ୍ୱର ଆପଣା ବଳବାନ ବାହୁ ଦ୍ୱାରା ପାପର ଦାସତ୍ୱରୁ ମୁକ୍ତ କରନ୍ତି। ଆପଣଙ୍କୁ ମୁକ୍ତି ଦେବା ନିମନ୍ତେ ଈଶ୍ୱର ଇଚ୍ଛା କରନ୍ତି ଓ ସମର୍ଥ ଅଟନ୍ତି ମଧ୍ୟ। ଆପଣ ତାହାଙ୍କ ନିକଟକୁ ଆସିବାକୁ ଚାହାନ୍ତି କି? ଉପଯୁକ୍ତ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।